ଶ୍ରୀକ୍ଷେତ୍ର ପୁରୀରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅନୁଷ୍ଠିତ ହୋଇଥାଏ। କେବଳ ପୁରୀ ନୁହେଁ, ଦେଶ ବିଦେଶର ବିଭିନ୍ନ ସ୍ଥାନରେ ଏହି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଳନ କରାଯାଉଥିବା ବେଳେ ଜଗତସିଂହପୁର ଜିଲ୍ଲା ଗଡ଼କୁଜଙ୍ଗ କୁଞ୍ଜବିହାରୀଙ୍କ ପୀଠରେ ଗୋଟିଏ ଦିନ ପରେ ରଥଟଣା ହୁଏ। ରୀତିନୀତି ଅନୁସାରେ ରଥ ପ୍ରତିଷ୍ଠା କରି ଠାକୁରଙ୍କୁ ପହଣ୍ଡି ବିଜେ ପରେ ଛେରା ପହଁରା ଆଦି ସମସ୍ତ ନୀତି ସମାପ୍ତ କରି କାଳିଆ ଠାକୁରଙ୍କୁ ରଥାରୂଢ଼ କରାଯାଇଥାଏ। ଭକ୍ତମାନଙ୍କ ଦର୍ଶନ ପରେ ଅପରାହ୍ନରେ ହୋଇଥାଏ ରଥଟଣା। ଗଡ଼କୁଜଙ୍ଗର ଏହି କୁଞ୍ଜବିହାରୀ ପୀଠ ସହିତ ପୁରୀ ଶ୍ରୀମନ୍ଦିରର ସମ୍ପର୍କ ଥିବା ମାଦାଳ ପାଞ୍ଜିରେ ରହିଛି। 1568 ମସିହାରେ କଳାପାହାଡ଼ ଶ୍ରୀମନ୍ଦିର ଆକ୍ରମଣ କରି ଗଙ୍ଗା କୂଳରେ ତିନି ଠାକୁରଙ୍କୁ ପୋଡ଼ି ଦେଉଥିବା ବେଳେ ଅଧା ପୋଡ଼ା ବ୍ରହ୍ମକୁ ସମୁଦ୍ରକୁ ଫୋପାଡ଼ି ଦେଉଥିଲା। ଆଉ ସେହି ସମୟରେ ଗୌଡ଼ୀୟ ବୈଷ୍ଣବ ବିଶର ମହାନ୍ତି ମହାପ୍ରଭୁଙ୍କୁ ଖୋଜି ଖୋଜି ଅଧା ପୋଡ଼ା ଅବସ୍ଥାରେ ବ୍ରହ୍ମକୁ ପାଇଲା। ତାହାକୁ ଏକ ମୃଦଙ୍ଗରେ ଲୁଚାଇ ଆଣି ସାଗର କୂଳେ କୂଳେ ଆସି ଏହି କୁଞ୍ଜବିହାରୀ ପୀଠରେ ଲୁଚାଇ ରଖିଥିଲା। ସେହି ସମୟରେ ସୁଭଦ୍ରାଙ୍କ ବ୍ରହ୍ମ ଏଠାରେ ରହିଥିବା କିମ୍ବଦନ୍ତୀ ରହିଛି। କୁଜଙ୍ଗଗଡ଼ର ରାଣୀଙ୍କ ଇଚ୍ଛା ଆଉ ବିଶର ମହାନ୍ତିଙ୍କ ଭକ୍ତି ପାଇଁ ଏହି କ୍ଷେତ୍ର ନାମ ସୁଭଦ୍ରା କ୍ଷେତ୍ର ରଖାଯାଇଛି। ତେଣୁ ଦୀର୍ଘ 442 ବର୍ଷ ଧରି କୁଞ୍ଜବିହାରୀ ପୀଠରେ ବାସି ରଥଯାତ୍ରା ପାଳନ କରାଯାଉଛି। ଜଗତସିଂହପୁର ଗଡ଼କୁଜଙ୍ଗରୁ ଜ୍ଞାନରଞ୍ଜନ ଆଚାର୍ଯ୍ୟ, ଲାଇଭ୍ ଓଡ଼ିଶା।